Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ସାହିତ୍ୟ ପରୀକ୍ଷା ଆସନ୍ତାକାଲି ଅଛି ଏବଂ ଆସନ୍ତାକାଲିର ଯେଉଁ ପରୀକ୍ଷା ପାଇଁ ମୁଁ ମୋଷ୍ଟ ସିଲେକ୍ଟିଭ୍ ତୁମର ଯେଉଁ ପଦ୍ୟ ବିଭାଗର ସରଳାର୍ଥ ନେଇ ଆସିଛି। ଆଗରୁ ତୁମ ଗଦ୍ୟ ବିଭାଗର ଏବଂ କିଛି ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲି। ଭିଡ଼ିଓଟି ଯଦି ଦେଖିନ, ତୁମମାନେ ଯାଇକି ଦେଖିପାରିବ, ତୁମର ଚ୍ୟାନେଲରେ ଅଛି ଏବଂ ତୁମର ଯେଉଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟି ମୁଁ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ତୁମ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯଦି କହିବି, ତୁମମାନେ ଯଦି ପିଡିଏଫ୍ଟି ଦରକାର, ତୁମମାନଙ୍କୁ ଯଦି ଭିଡ଼ିଓ ଦେଖିବାରେ ଡେରି ହେଉଛି ବା ତୁମମାନେ ପିଡିଏଫ୍ଟି ତୁମମାନଙ୍କୁ ଯଦି ଦରକାର, ତୁମର ମ୍ୟାଥ୍, ସରି, ମ୍ୟାଥ୍ କହୁଛି, ଏମ୍ଆଇଏଲ୍ର ଯେଉଁ ସିଲେକ୍ଟିଭ୍ ପିଡିଏଫ୍ଟି ଦରକାର, ତାହେଲେ 100 ରୁପିଜ୍ ପେ କରିକି ତୁମେ ପିଡିଏଫ୍ ଗୁଡ଼ା ନେଇପାରିବ, ସବଜେକ୍ଟିଭ୍, ଅବଜେକ୍ଟିଭ୍, ଏସେ ସମସ୍ତର। ତ ସେଥିପାଇଁ ନମ୍ବରଟି ନୋଟ୍ କର, 6372065927। ଏହି ନମ୍ବରରେ ତୁମମାନେ ଯୋଗାଯୋଗ କରିକି 100 ରୁପିଜ୍ ପେ କରିକି ପିଡିଏଫ୍ଟି ନେଇପାରିବ। ତ ଚାଲ ଆମେ ଆଗକୁ ଦେଖିବା। ଦେଖ ପିଲାମାନେ, ଚାରୁ ଭାସମୟୀ ଚାରୁ ଭାସମୟୀ ଜନନୀ ଜନନୀ, ଏଇଟା ତୁମର ଯେଉଁ ଏଇଟାର ତୁମ ସରଳାର୍ଥ ଲେଖିବାକୁ କହିଲା। ଏଇଟା କେଉଁ ପାଠରୁ ଆଣିତ ନା ତୁମର ବନ୍ଦେ ଉତ୍କଳ ଜନନୀରୁ ହେଲା। ତ ଏଠାରେ କ'ଣ ହେବ? ଯେଉଁଟା ବନ୍ଦେ ଡଟ୍ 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 ଜନନୀ ହେଲା। ତ ସଂସ୍କୃତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ଉତ୍କଳ ମାତାଙ୍କୁ ଅମୃତମୟୀ ଜନନୀ ରୂପେ ଚିତ୍ରଣ କରି ତାଙ୍କ ମହାନୀୟତାର ବନ୍ଦନା ଗାନ କରିଛନ୍ତି। ଏତିକି ତମେମାନେ ସବୁ ଯେଉଁଟା ବି ତୁମର ଯଦି ଆସିଲା ବନ୍ଦେ ଉତ୍କଳ ଜନନୀରୁ ଯେକୌଣସି ସରଳାର୍ଥ ଆସିଲା, ତୁମମାନେ ଏତିକି ତ କମ୍ପଲସରି ଲେଖିବ ହେଲା। ଏତିକି କମ୍ପଲସରି ଲେଖିବ, ଏଇଟା ତୁମର 1 ମାର୍କ ପାଖାପାଖି ତୁମମାନଙ୍କୁ ମିଳିଯିବ। ତାପରେ ରହିଲା, ଏହାକୁ ଡେସ୍କ୍ରାଇବ୍ କରିକି ଲେଖିବ ଯେ କବି ଆମ ଜନ୍ମଭୂମି ଓଡ଼ିଶାକୁ ଜନନୀ ରୂପେ ଗ୍ରହଣ କରି ଅମୃତମୟୀ ଜନନୀ ରୂପେ ବର୍ଣ୍ଣନା କରିଛନ୍ତି ଏବଂ ପ୍ରକୃତିର ପରିଶୋଭିତା ଓ ଅପରୂପ ନୈସର୍ଗିକ ସୌନ୍ଦର୍ଯ୍ୟର ଗନ୍ତାଘର ଓଡ଼ିଶା ମାଆର ହସ ଯେମିତି ସୁନ୍ଦର, ଭାଷା ମଧ୍ୟ ସେହିପରି ସୁନ୍ଦର। କବି ଉତ୍କଳ ଜନନୀଙ୍କ ପ୍ରତି ନିଜର ଭକ୍ତିଭାବ ପ୍ରକାଶ କରି ବାରମ୍ବାର ତାଙ୍କର ବନ୍ଦନା ଗାନ କରିଛନ୍ତି। ପ୍ରସଙ୍ଗରେ ଓଡ଼ିଆ ଅସ୍ମିତାର ଚିତ୍ର ପ୍ରତିଫଳିତ ହେଇଛି। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଚାଲ, ଗୋଟେ ଦୁଇଟା ସ୍କିପ୍ କରିବି, ଏଇଟାକୁ ତୁମେ ସ୍କ୍ରିନସଟ୍ ନେଇପାରିବ ହେଲା। ନେକ୍ସଟ ଚାପ୍ଟର ଆମେ ଦେଖିବା। ଏଇଟା ଦେଖ, ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶରେ ଶୟନ ସେ ଦର୍ଭ ଶୟନେ ଯେ। ତ ଏଇଟା କ'ଣ ରହିଲା? ବିସ୍ମୟ ଡଟ୍ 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 ଦର୍ଭ ଶୟନେ ଯେ। ଏଇଟା ସଂସ୍କୃତ ପଦ୍ୟାଂଶଟି ଆମର କ'ଣ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୀରାମଙ୍କର ବରୁଣ ଉପାସନା ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆଗରୁ ବି ଯେଉଁଟା ଏଇ ଭିଡ଼ିଓରେ ତୁମମାନେ ଦେଖିଲ, ଯେଉଁଟା ତୁମର ସରଳାର୍ଥ ପ୍ରୋଭାଇଡ଼ କଲି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କିନ୍ତୁ ମୁଁ ଗୋଟେ ପରେ ଗୋଟେ ଆଉ ତୁମର ରଖିନି ମା, ଏତିକି କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ତେଣୁକରି ମୁଁ ତାକୁ ଗୋଟେ ଗୋଟେ କରି ତୁମକୁ ଦେଖେଇନି। ସେଇଟା ସ୍କ୍ରିନସଟ୍ ନେଇପାରିବ ତୁମମାନେ ବା ଚାହିଁଲେ ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଦେଖିପାରିବ ହେଲା। ତାପରେ ଦେଖ ପିଲାମାନେ, ଏଇଟା କ'ଣ ହେଲା? ଏତିକି ତୁମର ଯେକୌଣସି ସରଳାର୍ଥ ବି ଯଦି ଆସିଲା ତୁମର କେଉଁଠାରୁ ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳରୁ, ଏତିକି ତୁମମାନେ କମ୍ପଲସରି ଲେଖିବ ହେଲା। କମ୍ପଲସରି ଏତିକି ଲେଖିଲ, ତୁମର 1 ମାର୍କ କୁଆଡ଼େ ଯିବନି ହେଲା। ଲେଖିଲା ପରେ ଏଠାରେ ତୁମର କ'ଣ ହେବ? ଯେଉଁଟା ପଦ୍ୟ, ଯେଉଁ ପଦଟି ଥିବ ତାକୁ ବର୍ଣ୍ଣନା କରିବ। ଯେମିତି ଏଠାରେ କୁହାଯାଇଥିଲା, ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିନେବା ବାର୍ତ୍ତା ପାଇ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରୟାସ କରିଥିଲେ। ସମୁଦ୍ର ପାର ହୋଇ ଲଙ୍କା ଯାତ୍ରା ପାଇଁ ସେ ସମୁଦ୍ରରେ ବନ୍ଧ ବାନ୍ଧିବାକୁ ବିଚାର କଲେ। କପିସେନା ଯେତେ ପର୍ବତ ଆଣି ସମୁଦ୍ରରେ ପକାଇଲେ ମଧ୍ୟ ତାହା ବୁଡ଼ିଗଲା। ଏଥିରେ ବିସ୍ମିତ ହୋଇ ଶ୍ରୀରାମ ବରୁଣ ଦେବତାଙ୍କୁ ତୃପ୍ତ କରିବାକୁ ଉପାସନ ବ୍ରତ କଲେ। ତ ଅଶନ ତ୍ୟାଗପୂର୍ବକ କୁଶାସନରେ ସେ ବରୁଣଙ୍କୁ ଭକ୍ତି ନିବେଦନ କଲେ। ବୁଝିହେଲା? ପ୍ରସଙ୍ଗଟି ଶ୍ରୀରାମଙ୍କ ତପନିଷ୍ଠା ପ୍ରତିଫଳିତ। ଏଥିରେ ଶ୍ରୀରାମଙ୍କର ତପନିଷ୍ଠା ପ୍ରତିଫଳିତ ହେଇଛି ବୋଲି କୁହାଯାଇଛି। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଚାପ୍ଟର, କିନ୍ତୁ ଏଠିରେ ଆଉ କିଛି ଇମ୍ପୋର୍ଟାଣ୍ଟ ରହିଛି, ସେଇଟା ମୁଁ ତୁମମାନଙ୍କୁ ଭିଡ଼ିଓ ତ ପ୍ରୋଭାଇଡ଼ କରିପାରିବିନି ସବୁ। ଯଦି ପିଡିଏଫ୍ଟି ନେଉଛ ପିଲାମାନେ, ସେଇଟା ନେଇପାରିବ ଓନ୍ଲି 100 ରୁପିଜ୍ ପେ କରି, ଯେଉଁଟାକି ତୁମର ରହିଲା 6372065927। ଏଇ ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରି 100 ରୁପିଜ୍ ପେ କରି ତୁମମାନେ ପିଡିଏଫ୍ଟି ନେଇପାରିବ। ବୁଝିହେଲା ପିଲାମାନେ? ତ ଚାଲ ଆମେ ନେକ୍ସଟ। ତ ଦେଖ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସ ଡଟ୍ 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 ଅଧିଷ୍ଠାନ ସଂସ୍କୃତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାନାଥ ରାୟ ମୀନଜୀବୀ କଣ୍ଠର ସଙ୍ଗୀତରେ ଚିଲିକାର ପୁଳକିତ ବକ୍ଷର ସୁଷମା ବର୍ଣ୍ଣନା କରିଛନ୍ତି। ଏତିକି ତମମାନେ ଏଇଟା ଯେଉଁଟା ବି ଆସିଲେ ତମମାନେ ଏତିକି ଲେଖିବ, ତମର ଯେଉଁଟା ଆସିଲା ଚାପ୍ଟର ଚିଲିକାରେ ସାୟନ୍ତନ ଦୃଶ୍ୟରୁ। ବୁଝିହେଲା? ଯେଉଁଟା ବି ତମର ସରଳାର୍ଥ ଆସିବ, ଏତିକି ଲେଖିବ, ତମର 1 ମାର୍କ କୁଆଡ଼େ ଯିବ ନାହିଁ। ଏବେ ଆମେ ଏଇ ପଦକୁ ବର୍ଣ୍ଣନା କରିକି ଦେଖିବା।
ଏଠାରେ କ'ଣ କହିଛି ନା, ଆଗତ ସନ୍ଧ୍ୟାରେ ମୀନଜୀବୀମାନେ ଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଫେରନ୍ତା ନୌକାରେ ପାଲ ଟାଣି ସେମାନେ ଉଲ୍ଲାସ ଓ ଉଦାସ ଭଙ୍ଗୀରେ କବିସୂର୍ଯ୍ୟଙ୍କ ଗୀତାମୃତ ଗଲାଣି ତ ଗଲା କଥାରେ ସଙ୍ଗାତ ଗାନ କରୁଛନ୍ତି। ବୁଝିହେଲା? ତାପରେ କ'ଣ ହେଇଛି ନା, ଚିଲିକାର ନୀଳବକ୍ଷରେ ସେହି ଉଲ୍ଲାସ ସଙ୍ଗୀତ ବହୁ ଦୂରରୁ ପବନରେ ବହି ଆସି ପୁଲକ ଖେଳାଇ ଦେଇଛି। ଏହା ଚିଲିକାର ସୁଷମାକୁ ପରିବର୍ଦ୍ଧିତ କରିଛି। ତ ଏଇ ପ୍ରସଙ୍ଗଟି କ'ଣ ଅଟେ? ବାସ୍ତବଧର୍ମୀ ଅଟେ। ଏଇଟା ଯଦି ଆସିଲା, ଏତିକି ଲେଖିବ, ତୁମର 5 ମାର୍କ କୁଆଡ଼େ ଯିବ ନାହିଁ। ତାପରେ ନେକ୍ସଟ ଆମର ରହିଛି, ଦେଖ, କଲି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏଇଟା ଲେଖିବ, କଲି ଡଟ୍ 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 ଆଶ୍ରୟ। ସଂସ୍କୃତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କବିବର ରାଧାନାଥ ରାୟ ଚିଲିକାର ସାନ୍ଧ୍ୟକାଳୀନ ସୌନ୍ଦର୍ଯ୍ୟ ବର୍ଣ୍ଣନା ସହିତ ତାହା କିଭଳି ଶାନ୍ତିପ୍ରଦ ସେ ବିଷୟରେ ସୂଚନା ଦେଇଛନ୍ତି। ବୁଝିହେଲା? ତାପରେ କ'ଣ କହିଛି ନା, ସାନ୍ଧ୍ୟକାଳୀନ ଚିଲିକାରେ ତୀର ଅତ୍ୟନ୍ତ ଶୋଭାପୂର୍ଣ୍ଣ ହୋଇ ଉଠିଛି। ଦିବା ଅବସାନ ଘଟିଛି, କର୍ମଜଞ୍ଜାଳରେ କୋଲାହଳ କମିଛି ଏବଂ ଜ୍ୟୋତ୍ସ୍ନାବେଧିତ ବନସ୍ଥଳୀ ଛାୟା ମିଶ୍ରିତ ହୋଇ ପ୍ରଶାନ୍ତ ଓ ନୀରବ ମନେ ହୋଇଛି। ଦୂର ଝରଣାରେ ନାଦ ଝିଙ୍କାରିର ଝଙ୍କାର ସ୍ୱର ରାତିର ପ୍ରଭାବର ସୂଚନା ଦେଇଛି। କବିଙ୍କ ବିଚାରରେ ସତେ ଯେଭଳି କଲିଯୁଗରେ କଳିର ଉପଦ୍ରବରୁ ରକ୍ଷା ପାଇବା ପାଇଁ ଶାନ୍ତିଦେବୀ ଜନବସତିକୁ ତ୍ୟାଗ କରି ସେହି ଶାନ୍ତିସ୍ଥଳରେ ଆଶ୍ରୟ ନେଇଛନ୍ତି। ତ ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣତାର ପରିଚୟ ଏଠାରେ ଦେଇଛି ପିଲାମାନେ। ବୁଝିହେଲା? ପରିଚୟ ଦିଏ ଏତିକି ତୁମମାନେ ଲେଖିପାରିବ। ତ ପିଲାମାନେ, ତୁମମାନଙ୍କୁ ଏଠାରେ କିଛି ଯେଉଁ ଇମ୍ପୋର୍ଟାଣ୍ଟ ତୁମର ସରଳାର୍ଥଟି ମୁଁ ପ୍ରୋଭାଇଡ଼ କଲି ଏବଂ ଆହୁରି କିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ ବି ଏଠାରେ ରହିଛି, ପାଖାପାଖି 10ରୁ 12ଟି ରହିଛି। ଏତିକି ଯଦି ତୁମେ ପଢ଼ି ଦେଉଛ 10ରୁ 12ଟି, ତୁମର 5 ମାର୍କ କୁଆଡ଼େ ଯିବ ନାହିଁ। ବୁଝିହେଲା? ତ ଏଇସବୁ ପିଡିଏଫ୍ଟି ତୁମମାନେ ପାଇପାରିବ ଓନ୍ଲି 100 ରୁପିଜ୍ ପେ କରି। ଏବଂ ଦେଖ ପିଲାମାନେ, ଏଇ 100 ରୁପିଜ୍ କେବଳ ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ, ସମେଟିଭ୍ ଆସେସମେଣ୍ଟ 2ରେ ଫ୍ରି ଅଫ୍ କଷ୍ଟ ତୁମମାନଙ୍କୁ ସବୁ ପ୍ରୋଭାଇଡ଼ କରାଯିବ। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ରହ ପିଲାମାନେ। ଯେଉଁମାନେ ନେବାକୁ ଚାହୁଁଛ PDF, only 100 rupees pay କରି ନେଇପାରିବ। ନମ୍ବରଟି ରହିଲା 6372065927। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ଏବଂ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ, ସେୟାର କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କର, ଯାହାଫଳରେ ତୁମମାନଙ୍କୁ ସମସ୍ତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟି ତୁମମାନେ ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ତୁମମାନେ କ୍ଲାସ୍ 10ର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠାରେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ପିଲାମାନେ। ସେଠାରେ ତୁମମାନେ ଜଏନ୍ କରିବା ଦ୍ୱାରା ତୁମର ସାଙ୍ଗସାଥି ଅଛନ୍ତି, ଯେଉଁଠାରେ ଆମେ ସମେଟିଭ୍ ଆସେସମେଣ୍ଟ 2 ପାଇଁ କ୍ଲାସ୍ ଗୁଡ଼ିକ କରିବା, ନୋଟ୍ ଗୁଡ଼ିକ ମଧ୍ୟ ତୁମମାନଙ୍କୁ ସେ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯିବ, ଯେତେବେଳେ ସମେଟିଭ୍ ଆସେସମେଣ୍ଟ 2ର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.